ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଲାଞ୍ଚ ଦେଇ ନ ପାରିବାରୁ ସରକାରୀ ଆବାସ ଯୋଜନାରେ ମିଳିଲାନି ଘର। ଅଭିଯୋଗ ଆସିଛି କଳାହାଣ୍ଡି ବିକ୍ରମଗୁଡ଼ା ଗାଁରୁ। ଗାଁର ଅଲେଖ ନାଗ ଆଣିଛନ୍ତି ଏହି ସାଂଘାତିକ ଅଭିଯୋଗ। ଘର ଖଣ୍ଡେ ପାଇଁ ପଞ୍ଚାୟତ ପିଇଓ ଏବଂ ୱାର୍ଡ ମେମ୍ବର ଟଙ୍କା ମାଗିଥିଲେ, ହେଲେ ଅଲେଖ ଖଟିଖିଆ ଲୋକ ଟଙ୍କା ଦେଇପାରିଲେ ନାହିଁ। ଦାବି ମୁତାବକ ଟଙ୍କା ଦେଇ ନ ପାରିବାରୁ ଜଣେ ହିତାଧିକାରୀଙ୍କ ଆବାସ ଯୋଜନା ଟଙ୍କା ଅନ୍ୟ ଜଣେ ହିତାଧିକାରୀଙ୍କ ଖାତାରେ ଜମା କରାଯାଇଥିବା ଅଭିଯୋଗ ଆସିଛି। ସମାନ ନାଁ ଥିବା ଅନ୍ୟ ଜଣଙ୍କ ନାଁରେ ଟଙ୍କା ଜମା ହୋଇଥିବା ଜଣାପଡ଼ିଛି। ଘଟଣା ନେଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଲେଖ।
ୱାର୍ଡ଼ ମେମ୍ବର ନିଜେ ଆସିଲା ଆଜ୍ଞା, ଅନେକ ଅନେକ ଯେନ୍ଟା ମାଗବାର ଦିଅରେ ବୋଲବ, ମୁଇଁ ପଇସା ପତ୍ର ତ ନେଇ ଆଜ୍ଞା, ଗରିବ ଲୋକର ହାତେ କିନେ ପଇସା ସାଙ୍ଗେ ସାଙ୍ଗେ ପଇସା ମିଲବା ବୋଲବା। ସେ ଘରଟା ଆଜ୍ଞା କେନ୍ତା କଲେ କି କେନ୍ତା ତ ପୁରା ଚୁଡ଼ୁ ହେଇଗଲା ସବୁ। ଆରୁ।
ଘର ଆସିছে କୁଆଡ଼େ ଯେ ଆମର୍ ଘରକେ ଅଲଗା ଲୋକ ନେଇଗଲେ ଆଜ୍ଞା। ଯେ ଘରକେ କମ୍ପ୍ଲେନ୍ କନୁ, ସେ ଘରକେ ଅଇଛେ କି ନି ବେଲାକେ ନି ହେଲା ତମର ନାନା ଘର ବେଲେ ଯେ ଆମେ ଆଧାର କାର୍ଡ଼, ଫଟୋ, ପାସବୁକ୍ ନମ୍ବର ଦେଲୁ ଯେ ନି ହେଲା ତମର ଘର। ତମର ଘର କେନ୍ ଲଗେଇଛେ ବେଲେ।
2-3 ମାସ ହେଲା ଜାଣିବାକୁ ପାଇଲି ଯେ ତାଙ୍କର ଘରଟା ସମ୍ପୂର୍ଣ୍ଣ ହେଇଯାଇଛି। ମୁଁ ତ ଦେଖୁଛି ଛକରେ ତାଙ୍କର ଘର ଅଛି, ପୁରୁଣା ଘର ଅଛି, କିଭଳି ସମ୍ପୂର୍ଣ୍ଣ ହେଲା ଆଉ ସେ ଘର ନ ପାଇକରି କେମିତି ସମ୍ପୂର୍ଣ୍ଣ ହେଲା, ସେଟା ଏଥିରେ କାହାର ହାତ ଅଛି? କେନ୍ ଆମର କର୍ମଚାରୀ ଅଧିକାରୀ ଯିଏ ହୁଅନ୍ତୁ, ତାଙ୍କର ବିରୋଧରେ ଗୋଟେ।